ଗରିବ ହେବା ହେଲା କାଳ, ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୋମଳମତି ଝିଅଟିଏ, ଯିଏ ଦୁନିଆକୁ ଭଲ ଭାବରେ ଦେଖି ମଧ୍ୟ ନଥିଲା, ମନରେ ବସା ବାନ୍ଧିଥିଲା ଅନେକ ଆଶା। ସେ ଛୋଟବେଳୁ ଭାବୁଥିଲା ଭଲ ପାଠ ପଢ଼ିବ, ବଡ଼ ମଣିଷ ହେବ, ବୃଦ୍ଧା ସମୟରେ ମା ବାପାର ସାହାରା ହେବ। ହେଲେ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଏଭଳି ଏକ ଅଭାବନୀୟ ଘଟଣା, ଜୀବନ ମରଣ ସହ ସଂଘର୍ଷ କରି ଜୀବନ ବିତାଉଥିବା ବିଚଳିତ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କେରାପଦର ଗାଁରେ।
ସତ୍ୟବନ୍ତ ଡନସେନା, କେରାପଦର। ମୋର୍ ଝିଅ 10 ବର୍ଷ ହେଲା, ଆଜକେ କିଛି ସହଯୋଗ ସରକାର ନି ପାଇ ପାରବାର୍। ହସ୍ପିଟାଲ ହସ୍ପିଟାଲ ବୁଲଉଛେ, କିଛି କାମ ନେଇ ଦଉଛି କି ସରକାର ଗୋଟେ ମୋକେ ସହଯୋଗ ଦେତେ ବେଲେ ମୋର୍ ଝିଅ ଝାଡ଼ା ପିସାବ ଗୋଟେ ପୁଣି ଯାଇ ପାରତା। ଏତ୍କି ମୁଇଁ ସରକାରକେ ଜଣଉଛେ।
ସୂଚନା ଅନୁସାରେ ସୁତ ଦଣ୍ଡସେନା ନିଜ ଚାରି ପରିବାର ସହ ସୁଖ ଶାନ୍ତିରେ ପ୍ରତିପୋଷଣ କରିଆସୁଥିଲେ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦଶମ ବୋର୍ଡ ପରୀକ୍ଷାରେ ମଧ୍ୟ ଉପସ୍ଥିତ ହୋଇପାରିଲେ ନାହିଁ। ଗରିବ ମା ବାପା ଆଖପାଖର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବା ପରେ ମଧ୍ୟ କୌଣସି ପରିବର୍ତ୍ତନ ଦେଖାଦେଲା ନାହିଁ।
ମାଧବ ଦଣ୍ଡସେନା ମୋର୍ ନାଁ, କେରାପଦର। ମୋର୍ ନନୀ ଦୁକେନେ ପଡ଼ିଛେ, 8-9 ବର୍ଷ ହେଲାନା ଜ୍ୱରରେ ପଡ଼ିଯାଇଛେ। କିଛି ସରକାର ସୁବିଧା ଅସୁବିଧା ସହଯୋଗ କିଛି ନି କରବା। କିଛି ସହଯୋଗ କଲେ ସରକାରରୁ ନନୀ ଭଲ୍ ହେଇପାରବା। ଆମେ ଯେତେ କରବାର୍ କଥା କରନୁ, କିଛି ଘରେ ରଖ୍ନୁ, କିଛି ଅସୁବିଧା ହେଇଯାଉଛେ ନନୀକେ। ସରକାରରୁ ସହଯୋଗ ମିଳିଲେ ଆମେ ନନୀ ଭଲ୍ ହେଇପାରବା।
ଯାହାଫଳରେ ଅସହ୍ୟ କଷ୍ଟ ଯନ୍ତ୍ରଣାରେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଜୀବନ କାଟୁଥିବା ପରିବାର ଲୋକେ ଜଣାଇଛନ୍ତି। ଅତି ଦୁଃଖର ବିଷୟ ହେଉଛି, କୌଶଲ୍ୟାଙ୍କ 70 ପ୍ରତିଶତର ଦିବ୍ୟାଙ୍ଗ ପ୍ରମାଣପତ୍ର ରହି ମଧ୍ୟ ଦିବ୍ୟାଙ୍ଗ ଭତ୍ତା କିମ୍ବା ଚାଉଳ ପାଉନାହାନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା କାହା ପାଇଁ, ଯଦି ଗରିବ ଲୋକଙ୍କ ପାଇଁ କାମରେ ନ ଆସି ଅଧା ରାସ୍ତାରେ ବାଟବଣା ହୋଇଯାଉଛି? ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ରହି ମଧ୍ୟ କୌଣସି କାମରେ ଆସୁନି, କାରଣ ତାଙ୍କୁ ଉନ୍ନତ ମାନର ଚିକିତ୍ସା ଆବଶ୍ୟକ ରହିଛି।
ଆମର ଟିମ୍ ପ୍ରାୟ ଆଗରୁ ଦେଖିଥିବେ, କେଚ୍ କରିଥିବେ। ତଥାପି ମୁଁ କାଲି ଗୋଟେ ସ୍ପେଶାଲ ଟିମ୍ ତାଙ୍କୁ ପଠେଇବି କେରାପଦରକୁ ଏବଂ ତାଙ୍କୁ ସେମାନେ ଚେକ୍ କରିକି ଆସିବେ। ତାଙ୍କୁ ଆମେ ବଡ଼େନକୁ ଆଣିବୁ ଏବଂ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ଆମେ ନୂଆପଡ଼ା ପଠେଇବୁ। ନୂଆପଡ଼ାରୁ ତାଙ୍କୁ ଯଦି ଦରକାର ହେବ, ଆମେ ବାହାରକୁ ପଠାଇବାର ବ୍ୟବସ୍ଥା କରିବୁ। ସବୁକିଛି ମାଗଣାରେ ହେବ।
ତେଣୁକରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ କୌଣସି ଏକ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।